ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି, ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ରିଫର୍ମ ହେବାକୁ ଯାଉଛି। କ'ଣ କ'ଣ ରିଫର୍ମ ହେବ, କ'ଣ ପରିବର୍ତ୍ତନ ହେବ, ସେ ବିଷୟରେ ଆଲୋଚନା କରିବା। ଶିକ୍ଷକ ବଦଳି ହେବ, ବହୁତ ଗୁଡ଼ିଏ ସ୍କୁଲ ବନ୍ଦ ହେବ। ବ୍ଲକ ଗ୍ରାଣ୍ଟ ସ୍କୁଲ, 20 ପିଲାଠୁ କମ୍ ଥିବା ସ୍କୁଲ, ଏଡେଡ୍ ସ୍କୁଲ ବନ୍ଦ ହେବ ଏବଂ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲ ରଖିବା ପାଇଁ ନିଷ୍ପତ୍ତି ସରକାର ଯାହା କରୁଛନ୍ତି, ସ୍କୁଲ ମର୍ଜ କରିକି, ଯାହାଫଳରେ ଶିକ୍ଷକ ଭ୍ୟାକାନ୍ସି ଆଡ଼ଜଷ୍ଟ ହେଇଯିବ ଏବଂ ଯେଉଁ ଶିକ୍ଷକ, ଯେଉଁ ସ୍କୁଲରେ ପିଲା କମ୍ ଅଛନ୍ତି, ଶିକ୍ଷକ ଅଧିକା ଅଛନ୍ତି, ବା ମାନେ ଯେଉଁ ସ୍କୁଲରେ ପିଲା ଅଧିକା ଥାଏ, ଶିକ୍ଷକ କମ୍ ଅଛନ୍ତି, ସେ ସ୍କୁଲ ମର୍ଜ କରିଦେଲେ ଶିକ୍ଷକ ଭ୍ୟାକାନ୍ସି ଆଡ଼ଜଷ୍ଟ ହେଇଯିବ, ଯାହାଫଳରେ ସଫର ହେବେ ଶିକ୍ଷକ ଆଶାୟୀମାନେ। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ଦେଖିବାକୁ ପଡ଼ିବ ପୁରା ଏଣ୍ଡ ଯାକେ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ଏବଂ ଶିକ୍ଷକ, ସମସ୍ତ ଶିକ୍ଷକଙ୍କର ବଦଳି, ଅଲରେଡ଼ି ଆପଣ ଯେଉଁ ମର୍ଜ ହେଉଛନ୍ତି ତ ଟ୍ରାନ୍ସଫର ହେଉଛି, ସେ ଟ୍ରାନ୍ସଫର ନୁହେଁ। ଗୋଟେ ସ୍କୁଲରେ ଯଦି ଶିକ୍ଷକ ଅଧିକା ବର୍ଷ ରହିଯାଇଛନ୍ତି, ତା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ ଏବଂ ସେ ଶିକ୍ଷକ ସେ ସ୍କୁଲରେ ଅଧିକା ବର୍ଷ, ଏତିକି ବର୍ଷରୁ ଅଧିକା ରହିପାରିବେ ନାହିଁ, ତାଙ୍କୁ ଟ୍ରାନ୍ସଫର କରିଦିଆଯିବ। ଏହା 2020 ମସିହାରେ ଲାଗୁ ହେବାକୁ ଯାଉଛି ଏବଂ ଗଣଶିକ୍ଷା ମନ୍ତ୍ରୀ ସେ ରିଗାର୍ଡ଼ିଂ ଆର୍ଟିକଲ ଯାହା ଗାଇଡ଼ଲାଇନ୍ ରହିଛି ପ୍ରକାଶ କରିବାକୁ ଯାଉଛନ୍ତି। ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଆର୍ଟିକଲ ଦେଖି ଆପଣ ଦେଖିନେବେ। କିନ୍ତୁ ତାପରୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍କୁଲ ଆପଣଙ୍କର ଯାହା ରହିଛି, 20ରୁ ଅଧିକା, 20ରୁ କମ୍ ପିଲା ଥିବା ସ୍କୁଲ ରହିଛି, ସେସବୁ ମର୍ଜ ହେଇଯିବ ଯେ ପାଖ ସ୍କୁଲରେ। ଏବଂ ଆପଣଙ୍କର ବ୍ଲକ ଗ୍ରାଣ୍ଟ ସ୍କୁଲ ଯେଉଁଠି ପିଲା ନାହାନ୍ତି, ଏଡେଡ୍ ସ୍କୁଲ ଯେଉଁଠି ପିଲା ନାହାନ୍ତି, ସେ ସ୍କୁଲକୁ ମର୍ଜ କରିଦିଏ ପାଖ ସ୍କୁଲରେ, ଯାହାଫଳରେ ସରକାରଙ୍କର ନିଷ୍ପତ୍ତି, ସରକାରଙ୍କର ଯାହା ରହିଛି, ତାଙ୍କର ଆଭିମୁଖ୍ୟ ରହିଛି ପ୍ରତି ପଞ୍ଚାୟତରେ ଗୋଟେ ସ୍କୁଲ ରଖିବା ପାଇଁ, ପ୍ରତି ପଞ୍ଚାୟତରେ ଗୋଟେ ହାଇସ୍କୁଲ, ଗୋଟେ ପ୍ରାଇମେରୀ ସ୍କୁଲ। ଏବଂ ସେ ପିଲା ଯେଉଁମାନେ ସେ ସ୍କୁଲକୁ ଆସୁଛନ୍ତି, ସେ ସ୍କୁଲକୁ ଆସିଲା ଫଳରେ ସେ ଟିଚର ରହିବେ, ସେଠି ପିଲା ପାଠ ପଢ଼ିବେ ଏବଂ ସେଠି ପିଲାଙ୍କୁ ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନଙ୍କୁ ବାଟ ଖର୍ଚ୍ଚ ଯୋଗାଇ ଦିଆଯିବ। ଏଇ ପିଲା ଯେଉଁ ଝିଣ୍ଟିକା ମାରି ବଣି ପଶିବା ନୀତି ସରକାରଙ୍କର, ଶିକ୍ଷକ ଆଶାୟୀମାନେ ଶିକ୍ଷକ ହେବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ସରକାର ସେସବୁକୁ ପୂରଣ ନ କରି ଏସବୁ ଦିଗରେ ମାତିଛନ୍ତି, ଯେଉଁଠିକି ପିଲାମାନଙ୍କ ଭବିଷ୍ୟତ ଅନ୍ଧାରମୟ ଜୋନ୍ ଭିତରୁ ଘେରି ହେଇଯାଉଛି। ଏବଂ ନିହାତି ଭାବରେ ଆପଣଙ୍କୁ ପ୍ରୋଟେଷ୍ଟ କରିବା ଆବଶ୍ୟକତା ଅଛି। ଆପଣଙ୍କର ଯାହା ବି ଅଛି, 6 ତାରିଖ ଦିନ କାଲି ଆପଣଙ୍କର ଯାହା ସମ୍ମିଳନୀ ଅଛି, ଆପଣ ଯୋଗ ଦିଅନ୍ତୁ ଏବଂ ଆପଣଙ୍କର ଷ୍ଟ୍ରାଇକ୍କୁ ଆଗକୁ ବଢ଼ାନ୍ତୁ। ମୁଁ ପରୋକ୍ଷରେ ନିହାତି ଭାବେ ଆପଣଙ୍କୁ ସପୋର୍ଟ କରୁଛି। ନେକ୍ସଟ ରହିଛି ମାନେ ଶିକ୍ଷକମାନେ ଅଲ୍ ଓଡ଼ିଶାର ଯାହା ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କର ବଦଳି ହେବ, ସମସ୍ତଙ୍କର ବଦଳି ହେବ। ଏବଂ କିଭଳି ବଦଳି ହେବ, ଆପଣ କେଉଁ ଗାଇଡ଼ଲାଇନ୍ ବେସିସ୍ ବଦଳି ହେବ? ଯେଭଳି ଆପଣଙ୍କର ଦେଖିଛନ୍ତି, ବିଓ ମାନଙ୍କର ବା ବିଓ ଅଫିସ ଥିବା ଆପଣଙ୍କର ସବୁ ଷ୍ଟାଫ୍ ମାନଙ୍କର ବଦଳି କରାଯିବ ପ୍ରତି 6 ବର୍ଷ ଥରେ। ସେ ରିଗାର୍ଡ଼ିଂ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି। କିନ୍ତୁ ଶିକ୍ଷକମାନଙ୍କର ଯେଉଁ ବଦଳି ହେବ, ସମସ୍ତଙ୍କର ବଦଳି ହେବ ନିଶ୍ଚିତ ଭାବରେ, ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ସେ ରିଗାର୍ଡ଼ିଂ କୌଣସି ବର୍ତ୍ତମାନ ବିଧିବଦ୍ଧ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇ ନାହିଁ। ବହୁତ ଶୀଘ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ ଏବଂ ସବୁ ଶିକ୍ଷକ ଯେଉଁମାନେ ଅଛନ୍ତି, ବହୁତ ଦିନ ହେଲା ଗୋଟେ ପୋଷ୍ଟ ରହିଗଲେଣି, ତାକୁ ସ୍ଥିର କରାଯିବ। 5 ବର୍ଷ କି 6 ବର୍ଷ କି 4 ବର୍ଷ କି 7 ବର୍ଷ, କ'ଣ ଗୋଟେ ସ୍ଥିର କରାଯିବ। କରାଗଲା ପରେ ଆପଣଙ୍କୁ ବଦଳି କରିଦିଆଯିବ। ସେ ବିଷୟରେ ଆମେ ଦେଖିବା, ଯାହା ବି ରହିଛି ଆର୍ଟିକଲ ଆମେ ଇନଫର୍ମେସନ୍ ନେବା। ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଏ ଚ୍ୟାନେଲରେ ଶିକ୍ଷକ ହୁଅନ୍ତୁ, ଶିକ୍ଷକ ଆଶାୟୀ ହୁଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିପାରିବ। ନିଶ୍ଚିତ ଭାବରେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଏବଂ ସେୟାର ସମସ୍ତେ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ତାପରେ ଆପଣ ଆନ୍ସର ହେଇଯିବେ ଆପଣମାନଙ୍କୁ କ'ଣ ହେବାକୁ ଯାଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବଂ ଏହାର ପ୍ରଭାବ କ'ଣ ପଡ଼ିବ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ଶିକ୍ଷା ବିଭାଗର ସମୀକ୍ଷା ବୈଠକ, ଆସନ୍ତା ଶିକ୍ଷାବର୍ଷରୁ ଶିକ୍ଷକଙ୍କ ବଦଳି ନିୟମ ଲାଗୁ, ମନ୍ତ୍ରୀ କହିଛନ୍ତି ଏକଥା। ଉଠିଲା ପରୀକ୍ଷା ପରିଚାଳନା ପ୍ରସଙ୍ଗ। ତ ଆପଣ ଦେଖିପାରୁଥିବେ ଘଟଣା ଆପଣଙ୍କୁ କ୍ଲିୟର ହେଉନି, ଆଉ ଗୋଟେ ଆର୍ଟିକଲ ଆପଣ ଦେଖାଇ ଦେଉଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଭଳି କେତେକ ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ଏବଂ ପ୍ରଶ୍ନପତ୍ର ପ୍ରକଟ ନ ହେବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୌମ୍ୟରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ମନ୍ତ୍ରୀ ଶ୍ରୀ ଦାସ ଗଣମାଧ୍ୟମକୁ କହିଛନ୍ତି ଯେ ରାଜ୍ୟରେ ଚଳିତ ବର୍ଷ 5,60,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିପାଇଁ ବିଭିନ୍ନ ବିଭାଗ ପକ୍ଷରୁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା କଡ଼ାକଡ଼ି, ସିସିଟିଭି ଲାଗିବା, ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ମୋବାଇଲ ଭଳି ଆଧୁନିକ ଯନ୍ତ୍ରପାତି ନ ନେବା ଭଳି କଥା ଆଲୋଚନା ହୋଇଛି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ ଘୋଷଣା ହୋଇଥିବା 100ଟି ଉତ୍କର୍ଷ ଶିକ୍ଷାନୁଷ୍ଠାନ କିଭଳି ତୁରନ୍ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ସେ ନେଇ ବିଭାଗ ସଚିବ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶ୍ରୀ ଦାସ କହିଛନ୍ତି ଯେ କୌଣସି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କର୍ମଚାରୀମାନେ ଯେଭଳି 6 ବର୍ଷରୁ ଅଧିକ ସମୟ ନ ରହିବେ, ସେ ନେଇ ବିଭାଗ ପକ୍ଷରୁ ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହାକୁ ନେଇ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଅଧିକାରୀମାନଙ୍କୁ ବଦଳି କରିଛନ୍ତି। ଆଉ କେତେକ ଜିଲ୍ଲାରେ ଏ ନେଇ ସରକାରଙ୍କ ପ୍ରସ୍ତାବ ଆସିଛି। ଏହାକୁ ତୁରନ୍ତ ବିଚାର କରାଯିବ ଏବଂ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ସେଭଳି କିଛି ବଦଳି ନୀତି ନାହିଁ। ଆସନ୍ତା ଶିକ୍ଷାବର୍ଷ ତଥା ମେ ମାସରୁ ଶିକ୍ଷକ ଶିକ୍ଷାର୍ଥୀମାନେ ସ୍ୱତନ୍ତ୍ର ବଦଳି ନୀତିକୁ ଲାଗୁ କରାଯିବ। ଆପଣ ଦେଖିପାରୁଥିବେ, ଏଠି କ୍ଲିୟର ଆପଣଙ୍କୁ ଏଠି ଲେଖା ହେଇଛି।
ଆସନ୍ତା ଶିକ୍ଷାବର୍ଷ ଠାରୁ ମେ ମାସଠୁ ଶିକ୍ଷକ ଶିକ୍ଷୟିତ୍ରୀ ଲାଗି ବଦଳି ଲାଗି ସ୍ୱତନ୍ତ୍ର ନିୟମାବଳୀ ଲାଗୁ କରାଯିବ ବୋଲି ମନ୍ତ୍ରୀ ଦାସ କହିଛନ୍ତି। ସେ କହିଛନ୍ତି ଯେ ବିଶ୍ୱରେ ଏକ ଯେଉଁ ମାନେ କରୋନା ଭାଇରସ ଯେଉଁ ବର୍ତ୍ତମାନ ସଂକ୍ରମିତ ମାରାତ୍ମକ ରୋଗ ହେଉଛି, ତାର ମାର୍ଗଦର୍ଶକ ପ୍ରସ୍ତୁତ ହୋଇଛି। ଏବେ ସେଇଟା ଅଲଗା କଥା, ଆମେ ସେଇଟା ଜାଣିବା ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କୁ ଜାଣି ରଖିବା ଉଚିତ, ଏଇଠି ଆପଣଙ୍କର ଯେଉଁ ଶିକ୍ଷକ ବଦଳି ହେବ, ସେମାନେ ସମସ୍ତଙ୍କର ବଦଳି କରାଯିବ ଏବଂ ତା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ। ନିହାତି ଭାବରେ ଏଇ ଜିନିଷକୁ ଆପଣ ନଜରଅନ୍ଦାଜ କରିବାର ନାହିଁ। ଆପଣଙ୍କୁ ଏଇ ଜିନିଷକୁ ବିରୋଧ ବି କେତେ ଜଣ ଶିକ୍ଷକ ସଂଘ କରିବା ଆରମ୍ଭ କରିଦେଲେ। ଆମେ ସେ ବିଷୟରେ ଅପଡେଟ୍ ରଖୁଛୁ, ତା ନଜର ରହିଛି, ଆପଣଙ୍କୁ ଇନଫର୍ମେସନ୍ ଦେବୁ ନିଶ୍ଚିତ ଭାବରେ। ଆପଣ ୱେଟ୍ କରନ୍ତୁ। ପୁଣି ଆପଣଙ୍କ ଦେଖା ହେବା ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।